ଏମିତି ହେଇଛି ନା, ଖାଲି ଇଚ୍ଛା ହଉଛି କମଳ ଘୋଡ଼େଇ ପଡ଼ି କୋଉଠି ଶୋଇପଡ଼ିବାକୁ। କ୍ଲିନିକ୍ ଯିବାକୁ ଜମାରୁ ଇଚ୍ଛା ହଉନି। ହେଲେ କ'ଣ ହବ, ଏଇ ସାଙ୍ଗେ ସାଙ୍ଗେ ଫୋନ୍ ଆସିବ, ଅଳି କୋଉଠି ଅଛ, ଶୀଘ୍ର ଆସ, ଇଏ ଅମକ ଲୋକର ଡ୍ରେସିଂ ଖୋଲା ହବ, ସମକ ଲୋକକୁ ଇଞ୍ଜେକ୍ସନ ଦିଆହବ, ଆଉ କାହାର ସାଲାଇନ୍ ଲାଗିବ, ଆଉ କାହାର। ହଁ, ଛାଡ଼, ଇଏ ସେସବୁ କଥା କହିକି କିଛି ଲାଭ ନାହିଁ। ଇଏ ନର୍ସ ଚାକିରି କି ନାଇଟ୍ ଡ୍ୟୁଟି ଲୋ ମା, ଖାଲି ଇଚ୍ଛା ହଉଛି କୋଉଠି ଶୋଇ ପଡ଼ନ୍ତି କି।
ହଁ, ମନର କଥାଟାକୁ ଜମା ମାନ୍ୟ କର ନା। ମନ ହଉଛି ମାନେ ତମେ ଶୋଇପଡ଼।
ଲୋ ମା ଲୋ, ଇଏ ତମେ ସକାଳୁ ସକାଳୁ କୁଆଡ଼େ?
କିଏ ତମେ ନର୍ସକୁ ମୁଁ ଫୋର୍ସ, କିଏ ଆମର କାହିଁ କେତେ ଯୁଗର ସମ୍ପର୍କ। ମୋର ବି ନାଇଟ୍ ଡ୍ୟୁଟି ଥିଲା।
ତମର?
ହୁଁ, ଭାବିଲି ଏଇଠି କୋଉଠି ଟିକେ ଶୋଇପଡ଼ନ୍ତି।
କଣ? ହଁ, ଯାଉନ ତମେ ତମ ଘରେ ଶୋଇପଡ଼ିବ।
ନା, ଆଖିଟା ଏମିତି ମାଡ଼ି ମାଡ଼ି ପଡୁଛି ଯେ ଚାଲିକି ଯିବା ପାଇଁ ଆଉ ଇଚ୍ଛା ହଉନି। ମୁଁ ଭାବିଲି ଏଇଠି କୋଉଠି ଟିକେ ଜାଗା ମିଳିଲେ ଆଡଜଷ୍ଟ କରି ଶୋଇପଡ଼ିବା ଆଉ।
ଜମା ଆଜବେଷ୍ଟ ଆମେ ପକେଇବୁ।
କାଇଁ?
ଆଜବେଷ୍ଟ କି ଛାତ ଆମର ପଡ଼ିବନି।
କଣ ପାଇଁ?
ହେଇଠି ଇଏ ତମେ ପରା ବାଡୁଅ ପୁଅ।
ହଁ।
ମୁଁ ଗୋଟେ ଅଭିଆରୀ ଝିଅଟା।
ହଁ।
ତମେ ଯଦି ଏଇଠି ଶୋଇବ, ନାଇଁ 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 ନାଇଁ, ଯଦି କଣ କିଛି ହେଇଯାଏ?
କିଛି ହବନି, କିଛି ହବନି, ସେ ଗ୍ୟାରେଣ୍ଟି ମୁଁ ଦଉଛି।
ସେ ଗ୍ୟାରେଣ୍ଟି ତମେ ଦବ?
ହଁ।
କାଇଁ, ତମର କଣ?
ହେଇ, ନା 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 ନା, କିଛି ଭାବେ ନା, ଆଗକୁ ଜମା ଭାବେ ନା। ଇରେ ମୋର ସବୁ ଅଛି ବେ। ମୁଁ ବା ବାବାଙ୍କ ଠାରୁ ଯୋଗ ଶିକ୍ଷା ସାଧନ କରିଛି, ଅଖଣ୍ଡ ସଂଯତ ଯୋଗ ଶିକ୍ଷା ଲାଭ କରିଛି।
ତମେ?
ଯୋଉ ବିଦ୍ୟା କି ମୁନି ଋଷିମାନେ ଅକ୍ତିଆର କରିଥିଲେ, ଯାହାଫଳରେ ରମ୍ଭା, ଉର୍ବଶୀ, ମେନକା ସବୁ ଫେଲ ମାରୁଥିଲେ।
ସତରେ ନା କଣ?
କାଇଁ?
ସବୁ ଫେଲେ?
ତମେ ପରୀକ୍ଷା କରିବ ନା କଣ?
ନିଶ୍ଚୟ, ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହୁଛି, ତମେ ପୁରାପୁରି ଫେଲ ହବ, ଆଉ ଗୋଟାଏ ଚୁଟକିରେ ମୁଁ ତମକୁ ପଟେଇ ଦେବି।
ହେ ନା, ମୁଁ ବାବାଙ୍କ ଠାରୁ ଯୋଗ ଶିକ୍ଷା ସାଧନ କରିଛି, ହଲିବି ନାହିଁ, ଟଳିବି ନାହିଁ, ଚଙ୍ଖିବି ନାହିଁ।
ତାହେଲେ ପରୀକ୍ଷା କରିବା।
ହଁ, ନିଶ୍ଚୟ। ହେ, ମୁଁ ବାବାଙ୍କ ଠାରୁ ଆୟୁର୍ବେଦିକ ମୋଦକ ଖାଉଛି।
ହେ, ତମେ ଯେତେ ଖାଇଲେ କଣ ହବ? ଏଇଠି ଇଏ ତମ ପରିକା ଏମିତି ନିତି କେତେ ପେସେଣ୍ଟ ଆସୁଛନ୍ତି ଆମ କ୍ଲିନିକକୁ।
ହଁ? ହଁ।
ସେ କେତେ କ୍ୟାପସୁଲ, ବଟିକା, ଇଞ୍ଜେକ୍ସନ, ତେଲ, ଏ କେତେ ପ୍ରକାର ନଉଛନ୍ତି। ତମେ ଆଇଲେ।
ଆଚ୍ଛା, ମତେ ଗୋଟେ କଥା କହିଲ।
କଣ?
ଆଚ୍ଛା, ଯୋଉ ପେସେଣ୍ଟ ସବୁ ନଉଛନ୍ତି, ଆଚ୍ଛା, ସମସ୍ତେ କଣ ପାସ୍ କରୁଛନ୍ତି?
ସବୁ ଫେଲ।
ହଁ?
ଗୋଟାଏ ବି ଭଲ ରେଜଲ୍ଟ ନାହିଁ।
ଆଚ୍ଛା, ତମେ କେମିତି ଜାଣିଲ?
ପରୀକ୍ଷା କରିକି।
ହଁ?
ଆମ ସାରଙ୍କ ପାଖକୁ ଯେତେ ସବୁ କଲ୍ ଆସେ, ସେ ସବୁ କଲ୍ ପୁରା ମୁଁ ଉଠାଏ, ସେଇଥିରୁ ଜାଣିଛି।
ହଁ। ହଁ, ମୁଁ କିନ୍ତୁ ପାସ୍ କରିବି। ହୁଁ, ତମେ ଯେତେ ଚେଷ୍ଟା କଲେ ବି ମୋ ଧ୍ୟାନ ତମେ ଭଗ୍ନ କରିପାରିବନି। ମୁଁ ଏଇଠି ଧ୍ୟାନରେ ବସିଲି।
କରିଦେବି ଭଗ୍ନ। ତମେ ଜମାରୁ ପାସ୍ କରିବନି, ପୁରାପୁରି ଫେଲ ହବ।
ହଉ, ଦେଖିବା, ଚେଷ୍ଟା କର। ମୁଁ ଧ୍ୟାନରେ ବସିଲି।
ତାହେଲେ ଦେଖିବା।
ଓಂ ହିଳିଂ କ୍ଲିଂ ଶ୍ଲିଂ ଲିଂ ହଟ୍ ପଟ୍ ଚଟ୍ ପଟ୍ ସ୍ୱାହା। ଓಂ ଆଂ ହ୍ରିଂ କ୍ରୋଂ ଜଂ ରଂ ରଂ ବଂ ସଂ ହଂ ହଂ ହ୍ରିଂ ସ୍ୱାହା।
ଦେଖିବା କେମିତି ନ ପଟୁଛି। ଇଏ କଣ ମାଡ଼ି ବସିଲାଇଁ? ନା, ଛାଡ଼ କହୁଛି।
ଛାଡ଼ିବି ନାହିଁ।
ଛାଡ଼ କହୁଛି।
ମୋଟେ ଛାଡ଼ିବି ନାହିଁ।
ଆରେ ଛାଡ଼, ପୁରାପୁରି ଫେଲ ତମେ, ପୁରା ଫେଲ।
ମୋର ପାସ୍ କରିବା ଦରକାର ନାହିଁ, ତମେ ପାସ୍ କଲେ ମୁଁ ସେଥିରେ ଖୁସି।
ହଁ, ଛାଡ଼ କହୁଛି ମତେ।
ଛାଡ଼ିବି ନାହିଁ।
ଏଠି କିଏ ଭାଇ? ଏ କିଏ ଭାଇ ଏଠି? ଶଳା, ମୋ ଘର ଭିତରେ ଦୁଷ୍କର୍ମ, ବଳାତ୍କାର, ଜମା ଛାଡ଼ିବିନି ବେ। ଏ କିଏ ଭାଇ?
ଏ କିଏ ଭାଇ? ବେ ଶଳା ବୁଢା।
ଏ, ସାରେ, ତମେ ନିରୋଳାରେ ଗୋଟେ ଝିଅ ପିଲାକୁ ପାଇ।
ବେ ଚୁପ୍।
ଏଁ?
ବେ, କଣ ଦେଖିଲୁ?
କଣ ଚୁପ୍?
ବେ, କଣ ଦେଖି କଣ ବୁଝିଲୁ ବେ?
ଏଁ?
ହଁ? କିରେ, ମୁଁ କଣ ତାର ଧରିଥିଲି? କିରେ, ସିଏ କଣ କହୁଥିଲା ଛାଡ଼ିବା ପାଇଁ ତୁ ଜାଣିଛୁ?
ଆଁ?
କହିପାରିବୁ?
କଣ?
କିରେ, ମୁଁ ପା ତା ପାଦ ଧରୁଥିଲି।
ହଁ।
ଆଉ?
ହଁ।
ତାକୁ କୁଣ୍ଢେଇ ଧରି ଟଣା ଉଟରା କରୁଥିଲେ।
ସତ ସତ।
କଣ?
ଯାହା ଦେଖିଛୁ ସତ, କିନ୍ତୁ ବାପ ଧନ, ଭିତିରି କଥାଟା ତୁ ଦେଖିପାରିନୁ।
କଣ ଭିତିରି କଥା?
ଭିତିରି କଥା ଜାଣିନ? ମୁଁ କଣ ଧରିଥିଲି, ସେ କଣ କହୁଥିଲା ଛାଡ଼ିବା ପାଇଁ, ତୁ କଣ କହିପାରିବୁ?
ଆଉ?
ନା କିରେ ବୋକା, ମୁଁ ତା ପାଦ ଧରୁଥିଲି।
ହଁ, ତା ଅଣ୍ଟା ପାଖରୁ ଧରିଥିଲେ ପାଦ।
ବେ ଚୁପ୍।
କଣ ଚୁପ୍?
ବେ, ମୁଁ ତା ଅଣ୍ଟା ପାଖରୁ ଧରି ଧରି ପାଦ ପାଖକୁ ଗଲା ବେଳକୁ କିରେ, ତୁ ସେଇ ସମୟ ଭିତରେ ପ୍ରବେଶ କଲୁ।
ଆଚ୍ଛା ସାର୍, ମତେ କହିଲେ, ଏମିତି କି ଦୋଷ କଲେ ସେ ଝିଅ ପାଖର ତା ପାଦ ଧରି କ୍ଷମା ମାଗିବା ପର୍ଯ୍ୟନ୍ତ ଗଲା?
କଣ? କ୍ଷମା ମାଗୁନି ରେ ମୂର୍ଖ।
ଆଉ?
ମୁଁ ମାର ପାଦ ପୂଜା କରୁଥିଲି। ଆଜି ସକାଳେ ଗୋଟେ ବାବା ମତେ କହିଲେ, ତମର ମହାଦଶା ପଡ଼ିଛି, ତମେ ଯାଅ, ଜଣେ ମାତୃଙ୍କ ପାଦ ପୂଜା କରିବ।
ଆରେ।
ସେଥିପାଇଁ ମୁଁ ଏ ମାଙ୍କର ପାଦ ବନ୍ଦନା କରୁ।
ଆଚ୍ଛା ରୁହ ରୁହ, ଇଏ କଣ ତମ ମା?
ଇଏ ମୋର ମା ନୁହଁ।
ଆଉ?
ହେ, ଇଏ ଆପା ଆମ ସମସ୍ତଙ୍କର ମା। ଏ ସେବାର ପ୍ରତୀକ ନର୍ସ। ମୋର ତ ମା ନାହିଁ, ମୁଁ ଭାବିଲି ଏଇ ମାର ପାଦ ପୂଜା କରି ମୁଁ ପୁଣ୍ୟ ଅର୍ଜନ କରିବି।
ସାରେ, ଆପଣ କେତେ ମହାନ ମହାନ।
ହେଁ? ଆସନ୍ତୁ ମା, ଆସନ୍ତୁ, ଆଉ ଡେରି କରନ୍ତୁନି। ମୁଁ ଆଉ ଥରେ ତୁମର ପାଦ ବନ୍ଦନା କରିବି।
ହେଇଟି ଇଏ ମତେ ଆଉ ସେ ପାପ ପଙ୍କରେ ଜମାରୁ ପୁରାଅନି।
ଅରାଜି ହୁଅନି ମା, ରାଜି ହେଇଯାଅ। ତାଙ୍କୁ ଯୋଉ ବାବାଜୀ ଯୋଉ କଥା କହିଛନ୍ତି, ମତେ ସେଇ ବାବାଜୀ ସେଇ କଥା କହିଛନ୍ତି।
ତମକୁ ବି?
ହେଲେ ମୋର ମା ନାହିଁ, ମୁଁ ମାଟିଏ ଖୋଜୁଛି। ହେଲେ ମୋ ମା ମୋରି ଘର ଭିତରେ ଘର ଭଡ଼ା ନେଇ ରହିଛି। ମୁଁ ଚଣ୍ଡାଳ ଜାଣିପାରୁନି ରେ।
ଓ ହେଇ, ସିଏ ଆଉ ଏଠି ଭଡ଼ାରେ ରହିବେନି ବା।
ଆଉ?
ହେଁ, ସିଏ ମୋ ସାଙ୍ଗରେ ଯାଇ ମୋ ପାଖରେ ରହିବେ।
ହଁ। ଏ, ରୁହ, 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 ଜମା ଛାଡ଼ିବାର ନାହିଁ। ଏରା ଏତେ ଦିନ ପରେ ଖୋଜି ଖୋଜି ମାକୁ ପାଇଛି, ଜମା ଛାଡ଼ିବିନି। 3 ଦିନ ପାଖରେ ରଖି ପାଦ ପୂଜା କରିବି, ତାପରେ ଯାଇ ଛାଡ଼ିବି।
ସତରେ ତମେ କେତେ ଭଲ ମା।
ବେ, ଜମା ତା କଥାରେ ପଡ଼ନା, ସେଟା ଭାଡୁଆଟା, ପୋକରାଟା, ଛେଚରାଟା। ତୁ ମୋ ସାଙ୍ଗରେ ଯିବୁ, ମୋ ପାଖରେ ରହିବୁ।
ତମ ପାଖରେ?
ଜମା ଛାଡ଼ିବିନି। ମାକୁ ଏତେ ଦିନ ପରେ ପାଇଛି, ଜାଣିଦେବି, ମାଙ୍କ ପାଦ ପୂଜା କରିବି, ଘର ଭଡ଼ା ଆଉ ନେବିନି।
କିଏ? ମୁଁ ପର୍ସ, ସିଏ ନର୍ସ, ସିଏ ମୋ ପାଖରେ ରହିବେ।
ନା, ଘର ଭଡ଼ା ଆଉ ନେବି ନାହିଁ।
ନା, ମୋ ପାଖରେ ରହିବେ।
ମୋ ପାଖରେ ରହିବି।
ମୋ ପାଖରେ ରହିବେ।
ମୋ ପାଖରେ। ଇଏ ହେ।